ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ପଟେଇବାକୁ ଚାହୁଁଛନ୍ତି? ଆପଣ ନିଜ ପସନ୍ଦର ଯେକୌଣସି ନାରୀ ବା ଝିଅକୁ ବଶୀଭୂତ କରିପାରିବେ। ସେ ଝିଅ ବା ମହିଳା ଆପଣଙ୍କୁ ଜମା ଛାଡ଼ିକି ରହିପାରିବ ନାହିଁ। ସେ କେବଳ ଆପଣଙ୍କ କଥା ଶୁଣିବ। ଆପଣ ଯାହା କହିବେ ସେ ସେଇଆ କରିବ। ଏହି ଶକ୍ତିଶାଳୀ ବଶୀକରଣ ବିଧିକୁ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି କରିବେ ନାହିଁ। ଆପଣଙ୍କୁ ତେବେ ଏହି ବିଧି ପାଇଁ ପବିତ୍ର ମନ ଦରକାର। ଗଭୀର ନିଷ୍ଠାର ସହ ଏହି ବିଧି କରିବା ଦ୍ୱାରା ଆପଣ ତାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏହି ବିଧି ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି କଳା ରାଶି, ସିନ୍ଦୁର, କାଗଜ, ସେ ଝିଅ ବା ମହିଳା ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ଗୋଟେ ଫଟୋ, ସୋରିଷ ତେଲ। ତେବେ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଗୋଟେ ସାଧା କାଗଜ ଉପରେ ସେ ଝିଅ ବା ମହିଳା ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ଗୋଟେ ଫଟୋ ଆଣି ରଖିବେ। ଏହାପରେ ଆପଣ କୌଣସି ଜାଗା କିମ୍ବା କୌଣସି ପେପର ଉପରେ ଅଳ୍ପ ଟିକେ ସୋରିଷ ତେଲ ପକାଇବେ। ଫ୍ରେଣ୍ଡସ୍, ଏହାପରେ ଆପଣ ସେଥିରେ ଅଳ୍ପ ସିନ୍ଦୁରକୁ ପକାଇବେ ଏବଂ ତାକୁ ଏଇଭଳି ଭାବରେ ଆପଣ ପେଷ୍ଟ ଭଳି ବନେଇବେ। ତେବେ ଫ୍ରେଣ୍ଡସ୍, ଏହା କରିଲା ପରେ ଦେଖନ୍ତୁ ଇଏ ଏଇଭଳି ଦିଶିବ। ଏହାକୁ ଆପଣ ସେଇ ଝିଅ ଫଟୋ ଚାରିପଟେ ଲଗାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହିପରି ଫଟୋ ଚାରିପଟେ ଲଗାଇବେ, ଜମାରୁ ଫଟୋ ଉପରେ ଲଗାଇବେ ନାହିଁ। ଏହିପରି ଲଗାଇବା ଦ୍ୱାରା ଆମେ ତାକୁ ନିଜ ଅଧୀନରେ ରଖୁଛେ। ଏହାପରେ ଫ୍ରେଣ୍ଡସ୍, ଆପଣ ଅଳ୍ପ ଟିକେ କଳା ରାଶିକୁ ନିଜ ହାତ ମୁଠାରେ ଧରିବେ। ଦେଖନ୍ତୁ, ଏହାକୁ ଆପଣ ଏହିପରି ମୁଠା ବନ୍ଦ କରି ଧରିବେ ଏବଂ ଆପଣଙ୍କୁ ମାତ୍ର 3 ଥର ତ୍ରିଂ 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 ଉଚ୍ଚାରଣ କରିବାର ଅଛି। ଫ୍ରେଣ୍ଡସ୍, ଆପଣ 3 ଥର ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ପରେ ଏହି କଳା ରାଶିକୁ ଆପଣ ଝିଅ ଫଟୋ ଉପରେ ଏହିପରି ପକାଇଦେବେ। ଫ୍ରେଣ୍ଡସ୍, ବାସ୍ ଏତିକି କରିବା ମାତ୍ରେ ସେ ଝିଅ ବା ମହିଳା ବିଚଳିତ ହେବାରେ ଲାଗିବ। ଧୀରେ ଧୀରେ ସେ ବଶୀଭୂତ ହୋଇ ମାତ୍ର 3 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବଶୀଭୂତ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହି ବିଧି କରିବାର ମାତ୍ର 3 ଘଣ୍ଟା ପରେ ଆପଣ ସେ ଝିଅ ବା ମହିଳା ସାମ୍ନାକୁ ଯିବେ। ସେ ଆପଣଙ୍କୁ ଦେଖିବା ମାତ୍ରେ କଥା ହେବ। ଏହାଦ୍ୱାରା ଆପଣ ଜାଣିବେ ଯେ ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇସାରିଛି ଏବଂ ଆପଣ ତାପରେ ନିଜ ସମ୍ପର୍କକୁ ଆଗକୁ ବଢ଼ାଇ ପାରିବେ। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ ମନ ଇଚ୍ଛା କେବେ କରିପାରିବେ ନାହିଁ। ଏହି ଉପାୟକୁ ଆପଣ ଶନିବାର, ମଙ୍ଗଳବାର କରିପାରିବେ। ତେବେ ସମୟଟି ଜାଣି ନିଅନ୍ତୁ। ସମୟ ହେଉଛି ଦିନ 12ଟାରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।